यूट्यूबर है आप?
ଏଇ ଛୋଟା ମୋଟା ୟୁଟ୍ୟୁବର,
है ना, छोटा मोटा नहीं, मोबाइल है ना हमारे पास, फोटो एक लेना।
ଛୋଟା ମୋଟା। ଚଲ, ମୋତେ MT ମଡ଼ିଫାଏର ସାମାନ ଦରକାର। ରୟାଲ ଏନଫିଲ୍ଡର ବେଶୀ ଲାଗୁଛି ମଡ଼ିଫାଏଡ଼ ସାମାନ। କୋଉଠିର ଚିଙ୍ଗୁଡ଼ି ଭାଇ ଏଇଟା?
ଚିଙ୍ଗୁଡ଼ି ଅଛି, 12 ଚିଙ୍ଗୁଡ଼ି ଅଛି, କୋଉଟା ଦେବି?
ଆମର କୋରାପୁଟ ଏରିଆରେ ନର୍ମାଲ ପେଟ୍ରୋଲ 107.99, ମାନେ 8 ଟଙ୍କା ଧରିଦିଅ, 108। ରାସ୍ତା ଟିକେ ଭଲ ଟିକେ ଖରାପ, ମାନେ ରାଇଡ଼ରେ ତୁମକୁ ବିଲକୁଲ ମଜା ଆସିବନି ସିମଲିଗୁଡ଼ା ଯିବ ବୋଲେ। ତ hello guys, welcome back to my channel. ପୁଣି ଥରେ ଗାଇଜ୍ ମୋର ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ହେଉଛି ଯିବି ସିମଲିଗୁଡ଼ା, କୋରାପୁଟ ଟୁ ସିମଲିଗୁଡ଼ା ରାଇଡ଼୍ କରିବି। ଆଉ ମୋର ନୂଆ ବାଇକ୍କୁ ଟିକେ MT 15ର ଟିକେ ମଡ଼ିଫାଏ ଷ୍ଟାର୍ଟ କରିବି। ବହୁତ ଦିନ ହେଲା, 4-5 ମାସ ହେଇଗଲାଣି ପ୍ରାୟ, ମୁଁ ଏବେ ମଡ଼ିଫାଏକୁ ଏବେ ଯାଏ ଟଚ୍ କରିନି। ତ ଟିକେ ମଡ଼ିଫାଏର ସକ୍ ହେଲା, ସେଇଥିପାଇଁ ଯିବି ସିମଲିଗୁଡ଼ା। ଏ ଡବା ଗାଡ଼ି ମୋତେ ଡିଷ୍ଟର୍ବ କରିଦେଉଛି, ଶୁଭା ଯାଉନି। ଟିକେ ଗାଡ଼ିଟା ପାସ୍ ହେଇଯାଉ ଟ୍ରେନ୍ ଲାଇନ୍ରେ। ଟ୍ରଲି ରେଲ୍ ଯାକ ବେଶୀ ଲମ୍ବା ଥିବ, ସରୁନି, ବିଲକୁଲ ସରୁନି। 30-40ଟା ବଗି ଅଲରେଡ଼ି ଥିବ ସେ। ତ ସରି ଆସିଲାନି, ଏଇ ବଗିରେ ବସିବାକୁ ଜର୍ଣ୍ଣି କରିବାକୁ ମଜା ଲାଗିବ ଲାଷ୍ଟ ବଗିରେ। ତ ସାଉଣ୍ଡ ଟିକେ ଏବେ କ୍ଲିୟର ହେଲା। ତ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ରାଇଡ଼ର ବି ମଜା ନିଅ। ଏଠୁ ଯିବି ମୁଁ ସିମଲିଗୁଡ଼ା। ମୁଁ ଷ୍ଟାର୍ଟ, ମୋର ଏ ବଡି ଲେଖା ହେଉଛି, ଏଇ ଜାଗାରେ ମୋର ନାଁ ସେଟ୍ କରିବାର ଅଛି। ଷ୍ଟାର୍ଟ। ଏମିତି ଜାଗାରେ ଗାଡ଼ିଟା ପୁରେଇ ଦେଇଛି, ମାନେ ବାହାର ବି କରିବାଟା ମୁସ୍କିଲ ହେଇଯାଉଛି। ମୋ ଲଙ୍ଗଡ଼ା ଗାଡ଼ିରେ ପଡ଼ିଗଲା ଆଉ କିଛି ରହିବନି। ୟାର ଗାର୍ଡ଼ ଫାର୍ଡ଼ କିଛି ଲଗେଇ ନାହିଁ ମୁଁ। ମୋତେ ଭିଡ଼ିଓ ବନେଇବାକୁ କେଉଁ ଭିତରେ ଭିତରେ ଆସିବାକୁ ପଡ଼ୁଛି। ଢଙ୍କଡ଼କା ଢଙ୍କଡ଼କା। ଦେଖ ଗାଇଜ୍, ମୁଁ କେଉଁ ଭିତରେ ଭିତରେ ଆସିକି ଭିଡ଼ିଓଟା। ଚାଲ ଏବେ ମେନ୍ ରୋଡ଼କୁ କନେକ୍ଟ କରିବା। ଏଇଟା ଦେଖ ରେଲ୍ ଓଭରବ୍ରିଜ୍, ରାଇଟ୍ ସାଇଡ଼୍କୁ ଯାଇଛି ଆମର କୋରାପୁଟ ରେଲୱେ ଷ୍ଟେସନ୍। ଆଉ ଫ୍ରଣ୍ଟରେ ଯେଉଁଟା ହେଉଛି ସେଇଟା ଆମର ରାୟଗଡ଼ା ଭୁବନେଶ୍ୱର, ମାନେ ଷ୍ଟେସନରୁ କ୍ରସ୍ ହେଇକି ଯିବେ ଭୁବନେଶ୍ୱର। ଦୁଇଟା ଓଭରବ୍ରିଜ୍ ଅଛି। କୋରାପୁଟରେ ଏଇସବୁ ସିନେରୀ ଯାକ ବହୁତ ପସନ୍ଦ ଲାଗେ ମୋତେ। ଯେଉଁଠି ଯିବ ଖାଲି ଖାଲି ସିନେରୀ ପାଇବ, ମାନେ କିଛି ତୁମକୁ ବୁଲାବୁଲି ଦରକାର ନାହିଁ। କୋରାପୁଟ ଟୁ ସିମଲିଗୁଡ଼ା ଯିବ ମାନେ ଜାମ୍ ବହୁତ ପାଇବ। ରାସ୍ତା ଏମିତିରେ ଅଳ୍ପ ଟିକେ ବେଶ ଭଲ ଆଉ ସବୁ ଖରାପ। ପେଟ୍ରୋଲ ପକେଇକି ଯିବା, ପୁରା ମୋର ବ୍ଲିଙ୍କ ହେଲାନି। ୟାର କ୍ୟାମ୍ପସ୍ ଲୋକେସନଟା ବଢ଼ିଆ କରିଛି ଏସ୍ପିର ଏଇ ଯେଉଁ ଲୋକେସନ୍। ଭାଇ ପାୱାର ଅଛି କି? ନାଇଁ ନା। ଆମର କୋରାପୁଟ ଏରିଆରେ ନର୍ମାଲ ପେଟ୍ରୋଲ 107.99, ମାନେ 8 ଟଙ୍କା ଧରିଦିଅ, 108। ଆଉ ପାୱାର ଯିଏ ଯେଉଁ କମ୍ପାନୀ ଯେଉଁଟା ନେଉଛି, ଆଉ 114 ଯିଏ, କିଏ 115, କିଏ 113, 112। ରାସ୍ତା ଟିକେ ଭଲ ଟିକେ ଖରାପ, ମାନେ ରାଇଡ଼ରେ ତୁମକୁ ବିଲକୁଲ ମଜା ଆସିବନି ସିମଲିଗୁଡ଼ା ଯିବ ବୋଲେ। ଜୟପୁର ଯିବ ତୁମେ କୋରାପୁଟ ପୁରା ଝାଇଁ ଯାଇଁ ଯିବ, ଘାଟି ଥିଲେ ବି ଅସୁବିଧା ନାହିଁ। ଆଉ ସିମଲିଗୁଡ଼ା ଯେମିତି ରାସ୍ତା ଜାମ୍ ଆଉ ରାସ୍ତା ସରୁ, ରାସ୍ତା ସେମିତି ଖରାପ। ଏଇଟା ହେଉଛି ତୁମର ଡୁମୁରିପୁଟ ହୋଟେଲ ଗୋଟେ ଖୋଲି ଦେଇଛି, 7 ଇନ୍ ରେଷ୍ଟୁରାଣ୍ଟ ଡୁମୁରିପୁଟ। କୋରାପୁଟ ପୁରା 12 କିଲୋମିଟର ହେବ ଏଇ ଡୁମୁରିପୁଟଟା। ଏବେ NS ରାସ୍ତାରେ ଏସବୁ ହମ୍ପସ ଦେଲେ ସଡନଲି କିଏ ଉଡ଼େଇ ଦେବ କି, ହମ୍ପସ ଭିତରେ ଆହୁରି ଗାତ, ରାସ୍ତା ବିଲକୁଲ ଖରାପ। ଏକରେ ଗାଡ଼ି ଜାମ୍, ଆହୁରି ରାସ୍ତା ଯଦି ଏମିତି ଥିବ ଆଉ ଗାଡ଼ି କେମିତି ଚଲେଇବ? କ'ଣ ସବୁ ଜିଅନ୍ତା ମାଛ କି ଭାଇ? ଏ ଡ୍ୟାମ୍ ଅଛି କି? ଏ ସାନ ସାନଟା ବି ସବୁ। ଏ କେତେଟା ଯାଏ ମିଳିବ ରାତି? ଦିନ ସାରା ମିଳୁଛି କି ଜିଅନ୍ତା ମାଛ ଏଇଠି? ଯେତେ ଟାଇମ୍ ରହିଲା ନାଇଁ କି? ଏଇଟା ଡ୍ୟାମ୍ ମାଛ ସବୁ। ଓ ଦେଖିବା ରିଟର୍ନ ହେଲା ଟାଇମ୍ରେ। କୋରାପୁଟ ଏରିଆରେ ଆମର କୋରାପୁଟ ଟାଉନରେ ଜିଅନ୍ତା ମାଛ ବହୁତ କମ୍ ମିଳେ। ଏଇ ଆଖପାଖ ଯେଉଁ କୋଲାବ ଡ୍ୟାମ୍ ଯାକ ରହିଯାଉଛି, ପାଣି ଯାକ ରହିଯାଉଛି, ସିଆଡ଼େ ଧରୁଛନ୍ତି ବୋଧେ।
ରାସ୍ତା ସାଇଡ଼ରେ ବସି ପଡ଼ୁଛି। ଆଉ କୋରାପୁଟରେ ଜିଅନ୍ତା ମାଛ ମିଳିବାଟା ଟିକେ କଷ୍ଟ ହେଇଯାଉଛି। ସକାଳ ସକାଳ ଟାଇମ୍ରେ ଗଲେ ଭଲଟା ମିଳୁଛି, ନହେଲେ ନାହିଁ। ଆଉ ଏଇ ଲୋକେସନଟା ଗୋଟେ ଅଲଗା ପ୍ରକାର ଲୋକେସନ୍, ମାନେ ଦୁଇ ଆଡ଼େ ପାଣି ଆଉ ମଝିରେ ବ୍ରିଜଟା ଗୋଟେ ବଢ଼ିଆ ଲାଗେ। ଆଗରେ ପାଣି ବହୁତ ରହୁଥିଲା, ବଟ୍ ଏବେ ଟିକେ କମିଛି, ହେଲେ ବି ବହୁତ ଅଛି ପାଣି ଏ ବର୍ଷ ବି, ଗଲା ବର୍ଷ ଟିକେ କମ୍ ଥିଲା। ସିନେରୀଟା ବଢ଼ିଆ ଲାଗୁଛି, ପାଣିଟା ପୁରା ସଫା ଅଛି, ପୁରା ବ୍ଲୁ କଲର୍ଟା, ଦୁଇ ଆଡ଼େ ପାଣି, ମିଡ଼ିଲରେ ବ୍ରିଜ୍। ଆଉ ବ୍ରିଜ୍ରେ ଗାଡ଼ି ଯାକ ପୁରା ଧୁମ୍ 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 ଯାଉଛି, ମାନେ ସ୍ଲୋ ନାହିଁ। ଏବେ ସୁନାବେଡ଼ା ପୌର ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି, ମାନେ ସୁନାବେଡ଼ା ଏବେ ଏଣ୍ଟ୍ରି କରିସାରିଲି। କୋଉଠିର ଚିଙ୍ଗୁଡ଼ି ଭାଇ ଏଇଟା?
ଗୋଟେ ଚିଙ୍ଗୁଡ଼ି ଅଛି, 12 ଚିଙ୍ଗୁଡ଼ି ଅଛି, କୋଉଟା ଦେବି?
ଏଇଟା ଦେଶୀଟା ନା ବାହାରଟା?
ଗୋଟେ ଦେଶୀ, ଗୋଟେ ବାହାର।
କେତେ କେଜି
400 ଟଙ୍କା।
ଦେଶୀଟା?
ହଁ।
ଓହୋ, ଦେଶୀ ଚିଙ୍ଗୁଡ଼ି 400। ମତେ ଲାଗୁନାହିଁ ସେଇଟା ଦେଶୀ ବୋଲିକି, ତାର ଅବସ୍ଥା ଦେଖିକି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ମାନେ ହଲ୍ଟା, ଏଇସବୁ ଭିତରେ ସବୁ କ୍ୟାମ୍ପସ୍। ଏଇଟା ଆମର ଯେଉଁ MiG plane, ଏଇଠି ଇଏ ତାର ପାର୍ଟସ ଯାକ ତିଆରି ହୁଏ। ଏଇଟା ଗାଇସ୍ ସିମଲିଗୁଡ଼ା ପୁରା ଏଣ୍ଟ୍ରି ହେଇଗଲା ଏବେ। ଏଇ ଯେଉଁ ମାର୍କେଟ, ଏଇଠି ହାଟ ଫାଟ ହୁଏ ସବୁ, ଗାଡ଼ି ଫାଡ଼ି ସବୁ ପାର୍କିଂ ଲାଗିଛି। ମାନେ ଏଇଠୁ ଷ୍ଟାର୍ଟ ହେଇଗଲା ମାର୍କେଟଟା, ଆଉ ଟାଉନଟା ଆଉ କିଛି ବାଟ ଅଛି, ମାନେ 500 ମିଟର ଖଣ୍ଡେ ଅଛି। ହର ଘର ମେ ମେରା। ଦେଖ ଗାଇସ୍, ଏ ଛାତ ଉପରେ ବଢ଼ିଆ ଝଣ୍ଡା ଲଗେଇ ଦେଇଛି ରାମକୁ। ତ ଏଇଟା ସିମଲିଗୁଡ଼ା ସିଟି ଭିତର, ବଟ୍ କୋରାପୁଟ ଡିଷ୍ଟ୍ରିକ୍ଟର ସିମଲିଗୁଡ଼ା ଆଉ ଜୟପୁର ବହୁତ ଡେଭଲପ୍। ସିମଲିଗୁଡ଼ା ତମେ ଅଲ୍ ଟାଇପ୍ ଅଫ୍ ଇଏ ପାଇବ, ମାନେ ସବୁ କିଛି ତମେ ଦେଖ, ସବୁ ରାଇଡର ଫାଇଡର ସବୁ ହୋଟେଲ, ବଡ଼ ବଡ଼ ଲଜ୍ ହୋଟେଲ ସବୁ ଏଠି ପାଇଯିବ। ସିମଲିଗୁଡ଼ାଟା ଡେଭଲପ୍ ହେଇଗଲା ଆମର ଦାମନଯୋଡ଼ି, ନାଲକୋ, ଏପଟେ ଆମର ଯେଉଁ ହଲ୍ ଯେଉଁଟା ଦେଖ, ଟ୍ରେଣ୍ଡ ସବୁ, ମାନେ ଏଠି ସ୍ମାର୍ଟ ବଜାର ସବୁ ଗୋଟେ ସାଙ୍ଗରେ ପୁରା ମଲ୍ ଫଲ୍ ଏଠି ଧମକ ପୁରା ସିଟି। ଏଠି ଅଲ୍ ଟାଇପ୍ ଅଫ୍ ଜିନିଷ ପାଇଯିବ ତମେ ଗୋଟେ ଜାଗାରେ, ବଡ଼ ବଡ଼ ବ୍ରାଣ୍ଡେଡ଼ ଜିନିଷ ସବୁ, ବ୍ରାଣ୍ଡେଡ଼ ହୋଟେଲ, ବ୍ରାଣ୍ଡେଡ଼ ଲୋକ ଫୋକ ସବୁ ଏଠି ପାଇବ। ବାହାର ଲୋକ ବହୁତ ଆସୁଛନ୍ତି, ଯେଉଁଟା ଭିଜିଟିଂ ପ୍ଲେସ୍ ଯାକ ଦେଓମାଳି, ଆମର ରାଣୀ ଡୁଡୁମା, ଏସବୁ କୋରାପୁଟର ଯେତିକି ଭିଜିଟିଂ ପ୍ଲେସ୍ ସବୁ ମାନେ ଆମର ସିମିଲିଗୁଡ଼ା ଲଜ୍ ଯାକ ପ୍ରିଫର କରୁଛନ୍ତି। ରାସ୍ତାଟା ଟିକେ ଡିଭାଇଡର ହେବାର ଥିଲା, ବହୁତ ଜାମ୍ ହେଉଛି, ବହୁତ ଜାମ୍, ଟ୍ରାଫିକ୍ରେ ରହିଯିବ, ମାନେ 5 ମିନିଟ୍ କେବେ 10 ମିନିଟ୍ ବି ତୁମକୁ ରହିବାକୁ ପଡ଼ୁଛି ଏଠି। ପହଞ୍ଚିଗଲି ବାଇକ୍ ବ୍ରଦର୍ସରେ। ତ ଏଠି ଟିକେ ମୁଁ ଖାଲି ମଡ଼ିଫାଏର ଜିନିଷ ଯାକ ଦେଖିଦେବି, ଯଦି ଷ୍ଟକ୍ ଭଲ ଥିବ ହେଲେ ଏଇଥିରୁ ଏକା ମୁଁ ମଡ଼ିଫାଏ କରିଦେବି। ଏବେ ଚାଲ, ସିମଲିଗୁଡ଼ାଟା ପହଞ୍ଚିଗଲି, ବାଇକ୍ ବ୍ରଦର୍ସ ବୋଲିକି ଗୋଟେ ସପ୍ଟା। ମୋତେ MT ମଡ଼ିଫାଏର ସାମାନ ଦରକାର 15ର।
କ'ଣ କ'ଣ ଦରକାର? Visor, radiator guard, winglet, lever guard,
ଭାଇଜର ତ ଲଗେଇବିନି, ଆଉ ଯେତିକି ଅଛି ସବୁ।
lever guard, ତ ହ୍ୟାଣ୍ଡ ଗାର୍ଡ଼ ବି ଅଛି, ଆଡ଼ଜଷ୍ଟେବଲ୍ ଲିଭର, ବେଣ୍ଡ ପାଇପ୍।
ନା, ମୋତେ ଦେଖାଇ ପାରିବ କି?
ଏମିତି ଭାଇଜର ଅଛି,
ଭାଇଜର ନହେଲେ ଚଲିବ ଯେ।
ଭାଇଜର ମେଟାଲ ବାଲା ଭାଇଜର,
ଥାଉ ତ, ଭାଇଜର ମୋତେ ନେକେଡ଼ ଭଲ ଲାଗିବ ଯେ।
ୱିଙ୍ଗଲେଟ୍ ବି ଅଛି, ଲୋୟର ୱିଙ୍ଗଲେଟ୍, ରେଡ୍ ବୁଲ୍ ଅଛି।
ଆଚ୍ଛା। ରୟାଲ ଏନଫିଲ୍ଡର ବେଶୀ ଲାଗୁଛି ମଡ଼ିଫାଏଡ଼ ସାମାନ।
ହଁ, ରୟାଲ ଏନଫିଲ୍ଡର କଷ୍ଟମାଇଜ୍ ବେଶୀ କରୁଛନ୍ତି ନା।
ହୁଁ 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 ସାଇଲେନ୍ସର କେମିତି କ'ଣ ଦେଉଛ ସବୁ?
ସାଇଲେନ୍ସର ଅଛି 3500ରୁ ନେଇକି ଅଛି 12,000 ଯାଏଁ ଅଛି ସାଇଲେନ୍ସର।
ଆଚ୍ଛା, ତାର ପାଇପ୍ ବି ସହିତ ନା କ'ଣ?
ବାଇକ୍ ଅଲଗା, ଗାଡ଼ି ଉପରେ ଡିପେଣ୍ଡ କରୁଛି ନା, କେଉଁ ବାଇକ୍ ଅଛି ତମର।
ବେଣ୍ଡ ପାଇପ୍ ଅଲଗା। ହୁଁ ହୁଁ ହୁଁ
MT-15ର ଅଲଗା, KTMର ଅଲଗା, ସବୁର ଅଲଗା ଅଛି।
ଆଚ୍ଛା।
ହ୍ୱିଲ୍ କଭର୍ ଆସିବ।
ଇଲ୍ କଭର୍ ଏଇଟା ବନେଇଲେଟା ବୋଧେ, କେତେ ଆଉଛି ଏଇଟା?
ଏଇଟା ଆଲୁମିନିୟମ କମ୍ପୋଜିଟ୍ର। ଏଇଟା ଏଇ ଯେଉଁ ଆମର ଏଇ ଯେଉଁ ୱାଲ୍ ବନା ହେଇଛି ଏଇ ମେଟେରିଆଲଟା ଆଲୁମିନିୟମ କମ୍ପୋଜିଟ୍, 1800 ଅଛି ସେଇଟା।
କମ୍ପୋଜିଟ୍, ହଁ, ଆଚ୍ଛା। ହୁଁ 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 ଆଚ୍ଛା।
ଆଉ ଗୋଟେ ହାଫ୍ ବାଲା ବି ଆସୁଛି, ଚକସ୍ ବ୍ରାଣ୍ଡର ହାଫ୍ ବାଲା ବି, ସେଇଟା ବି ଆସୁଛି, ସେଇଟା ବି ମିଳିଯିବ।
ହୁଁ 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 ପଡ଼ି ଫୁଡ଼ି ଗଲେ ମାନେ
ତମେ ଯଦି ଏକ୍ଜଷ୍ଟ ଚେଞ୍ଜ ବି କରୁଛ, ତା ପାଇଁ ଏଇଟା ବି କାମ ଦେବ।
କେଉଁଟା?
ଏକ୍ଜଷ୍ଟ ଚେଞ୍ଜ କରୁଛ, ସାଇଲେନ୍ସର ଯଦି ଚେଞ୍ଜ କରୁଛ, ତା ପାଇଁ ବି ଏଇଟା କାମ ଦେବ, ସାଇଲେନ୍ସର ପ୍ରୋଟେକ୍ସନ୍ ପାଇଁ,
ହୁଁ, ମାନେ କାମ କ'ଣ, ସାଉଣ୍ଡ ଚେଞ୍ଜ ହେବ ନା କ'ଣ?
ସାଇଲେନ୍ସର ପ୍ରୋଟେକ୍ସନ୍ ପାଇଁ।
ପ୍ରୋଟେକ୍ସନ୍ ପାଇଁ ନାଇଁ କି? ସାଇଡ଼୍ରେ ଲାଗିବ ସେ ଆମର ଫୁଟରେଷ୍ଟ ଲମ୍ବା ହେଇକି।
ହୁଁ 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 ହୁଁ
ଆଚ୍ଛା।
ଆସିକି ଟେଲ୍ ଟାଇଡ଼ି ବି ମିଳିଯିବ, ମ୍ୟାଗ୍ନେଟ୍ ବାଲା ଟେଲ୍ ଟାଇଡ଼ି ମିଳିଯିବ, ନର୍ମାଲ୍ ଟେଲ୍ ଟାଇଡ଼ି ବି ମିଳିବ।
ଟେଲ୍ ଟାଇଡ଼ି।
ଆଚ୍ଛା।
LED bulb ମିଳିଯାଇଥାନ୍ତା। ତାପରେ ଆମର ଏକ୍ସଟ୍ରା DRL, extra light ଲଗାଇବା, ପାର୍କିଂ ବଲ୍ବ ଥାଉଛି ତାର ପୁସ୍ ବାଲା, ସେଥିରେ ପାର୍କିଂ LED ଆସୁଛି, ସେଟା ଲଗେଇ ପାରିବେ।
ହେଲମେଟ୍ର କ'ଣ ପ୍ରାଇସ୍ କେତେ ଭିତରେ ରହୁଛି?
ଅଛି, 1000ରୁ ଅଛି, 8000 ଯାଏଁ ଆସୁଛି।
ଏମିତି ନାଇଁ ତ। ଚଲୋ ଗାଇସ୍, ମୋତେ ସାମାନ MT 15ର ଭଲ ମିଳିଲାନି, ମୋତେ ଅନଲାଇନ୍ ପ୍ରିଫେର୍ କରିବାକୁ ପଡ଼ିବ। ଏଇଟା ଗୋଟେ ଶିମିଳିଗଡ଼ରେ ଥିଲା ବୋଲିକି ବାଇକ୍ ମଡ଼ିଫାଏଡ଼୍ ସାମାନ ଯାକ ରଖୁଛନ୍ତି, ସେଇଟା ପାଇଁ ମୁଁ ଟିକେ ଭିଜିଟ୍ ନେଲି, ମୋତେ ସାଟିସ୍ଫାଏ ଲାଗିଲାନି। ତ ଦେଖିବା, ଏବେ ପୁରା ମୋତେ ଅନଲାଇନ୍ ପ୍ରିଫେର୍ କରିବାକୁ ପଡ଼ିବ। ରାଇଡ଼୍ କରି ଗୋଟେ ଫ୍ରେଶ୍ ଜୁସ୍ ନ ମାରିଲେ ଭଲ ଲାଗିବନି। ତ ଚାଲ, ଗୋଟେ ଫ୍ରେଶ୍ ଜୁସ୍ ହେଇଯାଉ। କେତେ
20।
କ'ଣ ଭାଇ?
हिंदी में बात करते हैं?
ଓଡ଼ିଆ, ହିନ୍ଦୀ जो बोलो।
खाली उड़िया बात करते हैं।
आप कौन? हिंदी?
हाँ।
कहाँ से हो?
झारखंड से।
यहाँ क्या काम?
काम जो आया है ना ट्रैक्टर, वही पे है।
अच्छा।
यूट्यूबर है आप?
वही छोटा मोटा यूट्यूबर और
हाँ, है ना, छोटा मोटा मोबाइल है ना हमारे पास, फोटो एक ले लो।
छोटा मोटा। चलो, चलते भाई। ଏ ଶଳା, ଫସିଗଲି ମୁଁ ପୁରା, ଦୁଇଟା ଟ୍ରକ୍ ମଝିରେ ଫସିଗଲି, ବ୍ୟାକ୍ରେ ଟ୍ରକ୍, ଫ୍ରଣ୍ଟରେ ଟ୍ରକ୍। ଏଇ ଶିମିଳିଗଡ଼ଟା ଏଇ ଅବସ୍ଥା ହୁଏ ସବୁବେଳେ, ମାନେ ସିଙ୍ଗଲ ରୋଡ଼କୁ ଜାମ୍ ବହୁତ। ଜୟପୁରରୁ ଯଦି ମୋତେ ଭଲ କନେକ୍ଟିଭିଟି ମିଳିଲା, ମାନେ ଆମର ହାଜାର୍ଡ଼ ଫ୍ଲାସର୍ କି ଏ ଫ୍ଲାସର୍ର, ତ ମୁଁ ସେଇଠରୁ ହାଜାର୍ଡ଼ଟା ଲଗେଇଦେବି। ମାନେ ୟାର ଗୋଟେ ହାଜାର୍ଡ଼ ବୋଲେ ମୋର ଚାରିଟା ଇଣ୍ଡିକେଟର ଗୋଟେ ସାଙ୍ଗରେ ଲାଗୁନାହିଁ। ତାର ପାଇଁ ମୋତେ ପୁରୁଣା ଗାଡ଼ିରେ ଯେମିତି ସୁଇଚ୍ ଫୁଇଚ୍ କନେକ୍ଟ କରିକି ମୁଁ ଲଗାଇଥିଲି, ୟାକୁ ବି ସେମିତି ସେଟିଂ କରିବାର ଅଛି ଲାଗୁଛି। ତ ସେଟ୍ ସାଟ୍ କରି ଲଗାଇବା। ତ ଚାଲ, ଭିଡ଼ିଓକୁ ଏଣ୍ଡ କରିବା ଏଠି। ଭିଡ଼ିଓ ଯଦି ଭଲ ଲାଗିଥିବ, ପୁରା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ମାର। ଆଉ ପୁରା ନେକ୍ସଟ ଭିଡ଼ିଓରେ ମୋର ଗାଡ଼ି ଟିକେ ମଡ଼ିଫାଏ ଆଣିବା। ଏଇଟା ଥିଲା ଜଷ୍ଟ ମଡ଼ିଫାଏ ଷ୍ଟାର୍ଟିଂର ଲୁକିଂଟା। ତ ମୋତେ ସାମାନ ଭଲସେ ମିଳିଲାନି, ତ ଦେଖିବା ଧୀରେ ଭଲସେ, ତ ଧୀରେ ଧୀରେ କରିବା ମଡ଼ିଫାଏ। ତ ଶିମିଳିଗଡ଼ ମୋତେ ଭିଜିଟ୍ ନେବାର ଥିଲା, ସେଇଟା ମୁଁ ନେଇଗଲି, ବଟ୍ ସେତିକି ମୋତେ ସାଟିସ୍ଫାଏ ମିଳିଲାନି ବୋଲିକି ମୁଁ ଗଲିନି। ତ ଚାଲ, ଭିଡ଼ିଓ ଏଣ୍ଡ କରିବା।